ପ୍ରଶାନ୍ତ ପଟ୍ଟନାୟକ, କର୍ପୋରେଟର, ୱାର୍ଡ ନମ୍ବର 24।
ଆଜିର ବଜେଟ୍ ବୈଠକର କ'ଣ କ'ଣ?
ଆଜି ତ 1ଠୁ 42 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମର ସମ୍ପୂର୍ଣ୍ଣ ବ୍ରହ୍ମପୁର ସହର ପାଇଁ ଏକ ସ୍ୱାଗତ ବଜେଟ୍ ଉପସ୍ଥାପନ ହେଇଛି। ମେୟର କରିଛନ୍ତି ଏବଂ ବହୁତ ଭଲ ଚିନ୍ତାଧାରା ଭିତରେ ମେୟର, ଡେପୁଟି ମେୟର, କମିଶନର କରିଛନ୍ତି ଏବଂ ଆଜି ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ବ୍ରହ୍ମପୁର। ସ୍ୱାଗତ ପଦକ୍ଷେପ। କିନ୍ତୁ ସିରିଏଲ ନମ୍ବର 6କୁ ଆପଣ ଯିବେ, ବଜେଟ୍ର ଯେଉଁ ବଜେଟ୍ ଲିଷ୍ଟ ତାଲିକା ହେଇଛି ଗୃହୀତ କରିବା ପାଇଁ ଆଜିର 2022 ଏବଂ 23 ବଜେଟ୍ରେ ଯେ ଏଫୋର୍ଡେବୁଲ୍ ହାଉସ୍, ଆପଣ ଦେଖନ୍ତୁ ସିରିଏଲ ନମ୍ବର 6, ଏଫୋର୍ଡେବୁଲ୍ ହାଉସ୍, ଯେଉଁଟାକି ବ୍ରହ୍ମପୁର ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନିଜର ଜମି ଜାଗା ଅଛି, ଘରଟିଏ ତିଆରି କରିପାରୁନାହାନ୍ତି, ଭଙ୍ଗା ଘର ଅଛି, ଛଣ ଝିକର ଟିଣ ଅଛି, ତାକୁ ଘର କରିବା ପାଇଁ 270ରୁ 300 ସ୍କୋୟାର ଫୁଟରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏବଂ ତା ପରବର୍ତ୍ତୀ ଯେଉଁମାନେ ଅନାବାଦୀ ଗୋଚର ବନ୍ଧଗୁଡ଼ା କେନାଳ ଗୁଡ଼ାରେ ଅଛନ୍ତି ସରକାରୀ ଜାଗାରେ, ସେମାନଙ୍କୁ ରେ ଆବାସ ଯୋଜନାରେ, ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଥଇଥାନ କରାଯାଇଛି। ଏବଂ ତୃତୀୟ ଜିନିଷ ହେଲା, ଯେଉଁ ବଜେଟ୍ରେ ଆଜି ଆସିଛି 30 କୋଟି ରଖାଯାଇଛି, ବହୁତ ବଡ଼ ସ୍ୱାଗତ ଯେ 18,000 ଲୋକ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ସ୍କିମ୍ଟା କ'ଣ, ଯେଉଁ ଏଫୋର୍ଡେବୁଲ୍ ହାଉସ୍ ବୋଲି କୁହାଯାଉଛି, ଓଡ଼ିଶା ଆର୍ବାନ୍ ହାଉସିଂ ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2018 ମସିହାରୁ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆବେଦନ କରିଛନ୍ତି, ସେଇଟା ଆଜି ବଡ଼ ପ୍ରଶ୍ନ ହୋଇଥିଲା 6 ନମ୍ବର ସିରିଏଲ୍ ବଜେଟ୍ର, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ଲୋକମାନଙ୍କୁ ଗୃହ ଦେବା।